ଗୋସାଇଁ, ମୁଁ ମୁଣ୍ଡିଆ ମାରୁଛି।
କାହିଁକି ମୁଣ୍ଡିଆ ମାରିଲେ? ଡରିକିରି?
ଡରିକି? ଆରେ, ସେ ମୋର ବୟସ୍କ। ମୋ ଜୀବନ କହିଲେ ଭୁଲ ହବନି। ସନାତନ ଦାସ ହଉଛି ମୋ ଜୀବନ।
ଆପଣଙ୍କ ଜୀବନ? ତାହେଲେ ଏତେ କଥା କହିଲେ କାହିଁକି?
ପାଲା ଛାଡ଼ିଦେବି।
ସତ କଥା, ଭାଇନା ଅଛନ୍ତି ଆଉ।
ଆଉ ସିଏ ଗଲେ ତା ଭାରିଜା ତାକୁ ଘରେ ପଚାରୁଛି। ସେ ଘରକୁ ଗଲେ ତା ଭାରିଜା ତାକୁ ପଚାରୁଛି।
ସେମିତି କହିବେ ନାହିଁ।
କଲା ମାରୁଅଛି ମାର ମାର ଗଣ କହୁଅଛି। ମୁଣ୍ଡ କେତେବେଳେ କୁଣ୍ଡଉଥାଉ। ଆଉ ମୋରି ସାର୍ଟଟା ତ ପିନ୍ଧିଛୁ, ନାଲିଆ ସାର୍ଟଟା।
କଣ ଆପଣଙ୍କର ଡବଲ ନାଲି କି?
ହଁ, ଆଉ ବର୍ଷକୁ ସେ ତିନି ଚାରି ହଳ ମୋଠୁ ଡ୍ରେସ ନେଇକି ପିନ୍ଧୁଛି।
ନାଇଁ ମ।
କହିଲା ମାରୁଅଛି ମାର ମାର ଗଣ କହୁଅଛି। ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ କାମ ସଇଲେ। କିଲୋ ଯେବେ ତୁହି ବଞ୍ଚିବୁ ଧନ। ଭାସ୍କର, ପ୍ରେମ କରି ଜାଣିଛୁ?
ଗାୟକ ସିଂହ ମାନେ ଜାଣିନାହାନ୍ତି, କଣ ଗାୟକ ମାନେ ଜାଣିଛନ୍ତି? ସେ ଭାଇ କହିଥିଲେ ପୁରା ଗାଈ କହୁଛନ୍ତି ନାରୀ, ଭାଇ କହୁଛନ୍ତି ସିଂହ ପୁରୁଷ।
ମୂର୍ଖ ବୁଦ୍ଧିଟା।
ମୁଁ କେମିତି କହିଲି?
ଆରେ, ଗାୟକ ହଉଛି ମା।
ମା।
ବାୟକ ହଉଛି ତା ପୁଅ।
ଆଚ୍ଛା, କହୁଥିଲେ ବା, ଆପଣ କହିଲେ ପୁଅ।
ଯୋଉଠି ବାୟକ ଗାୟକକୁ ନାରୀ କହିକି ସ୍ତ୍ରୀ କହିବ, ତା ଦେହେ ମାତୃହରଣ ଦୋଷ ଲାଗିବ। ମିଛ କଥା?
ଆଉ ନୁହଁ କଣ?
ତାହେଲେ ମୁଁ ଯାଉଛି, ତୁ ପାଲା ଯା।
ଆପଣ କୁଆଡ଼େ ଯିବେ? ଆଉ ଯାଆନ୍ତୁ ଆପଣ।
ପାଠ ନ ଶିଖିକି ନୃସିଂହ କଥା କହୁଛୁ।
ତାହେଲେ କାଲି ଆଲୋଚନା ହବ ଆଉ କଣ? ଆମର ଚପଙ୍ଗଟା ଚାଲୁ। ଆମର ଏଇନା ବଡ଼ ଲୋକ, ଏଇନା ପଛ ବେଳ ଏଇନା। ଆମର ଏଇନା ଯୌବନ ବେଳ। ଚାଲୁ, ଆଉ ଟିକେ ଚାଲୁ।
ବାଏ କହୁଛନ୍ତି ପୁଅ, ଗାଏ କହୁଛି ମା।
ଆମେ ମାନେ, ଆମେ ସବୁ।
ତମେ ମାନେ ଦିଅର।
ଚମ୍ପକ ଗଣନାରେ।
କହିଲା ଆମେ ମାନେ। ଆରେ, ପେଣ୍ଡାଲକୁ ଆଇଲା ବେଳେ ତ ଗୋଡ଼ ଧରିକି ଗାଈକେ ସାର ଯାଉଛୁ, ବାପା ମୁଣ୍ଡିଆ ମାରୁଛୁ କହିକି ଆସୁଛୁ।
କୋଉଠି ମୁଣ୍ଡିଆ ମାରୁଛୁ?
ପେଣ୍ଡାଲକୁ ଆଇଲା ବେଳେ ବସା ଘରେ ଗୋଡ଼ ଧରିକି ବାପା ଯାଉଛୁ ପେଣ୍ଡାଲକୁ, ଆଉ ଏଠି ପଚାରୁଛ କଣ?
ଠିକ ଅଛି। ଆମେ ଯେତେବେଳେ ମେକଅପ୍ ହେଇକି ଆପଣଙ୍କ ଗୋଡ଼କୁ ଧରୁଛୁ, ଆପଣଙ୍କୁ ଅସୁବିଧା ହଉଛି। ତାହେଲେ ଆପଣ ନିଜେ କୁହନ୍ତୁ, ମୁଁ କୋଉଠି ଧରିକି ମୁଣ୍ଡିଆ ମାରିବି? କହୁନାହାନ୍ତି।
ତମେ ଗୋଟେ ସୁବିଧା କରି।
କଥା ମୁଁ କଥା କାହିଁକି କହିବେ ମୁଁ କୋଉ ଜାଗାରେ ହାତ ମାରିକି ଆସିବି? ବସିଲେ କି?
ମୋର କୋଉ ଜାଗାରେ ହାତ ମାରି?
ହଁ।
ଆଉ କାଲି ସକାଳୁ ବୁଝେଇଦେବି ଆଉ ବସା ଘରେ ଆଉ ମୋର କୋଉଠି ହାତ ମାରିକି ତୁ ଆସିବୁ।
ହଁ, ଠିକ ହେଲା। ଗାମୁଛା ତ ଥୁଆ ହେଇଛି ଆଉ କଣ?
ଗାମୁଛା ରେଡି। 7 ଦିନ ମେଘ ହେଲେ ବି ଗାମୁଛା ଖୋଲିବା ନାହିଁ।
ନା, ଏ ଗାମୁଛା ଥାଉ।
ଏକ ନମ୍ବର।
ଗୋଟେ ସନା ଦାସ ଆସିଲେ ମୋ ଚୁପା ଛଡେଇବ।
ସାଥୀ କିଏ ଅଛନ୍ତି?
କହିଲେ ଭାଇ।
ତମେ ଆମର କଣ, ଆମେ ଖାଇକି ଶୋଇପଡୁ ଗୋଟିଏ ବର୍ଷ। ଆମର କିଛି ନାହିଁ ନା, ଆପଣ ଦି ଜଣ ଯାହା ହେବେ। ଆମର କିଛି ନାହିଁ। ମୋ ବାପା ଭାଇ, ମୋ ଭାଇ, ଆମର କିଛି ନାହିଁ, ଆମର ଚଳିଯିବ ଆଜ୍ଞା।
ଦେଖିବି କେମିତି ବିଷଟା ଧରିବ।
ଓ ଓ।
ଏମିତିଆ ଜାଗାରେ ଛାଡ଼ିକି ଯାଉଛି ବହିକି।
ହଉ।
ମୁଁ ଦେଖିବି କେମିତି ଧରିବ ସୁନା ଦୋଷ।
ହଉ, ଆମର କୋଉଠି ମାରୁ ଅଛି, ଏଇଠି ରହିଛି। ମାରୁ ଅଛି ପଞ୍ଚଶର।
ଆରେ ତୁ ଦେବୀ ନଦୀ କୂଳରେ ବଇଁଶୀ ଧରିକି, ବନିଶୀ ଧରିକି ମାଛ ମାରିବା ଗାୟକ। ପାଲା କି ଜାତି, ସନା ଦାସ କି ଜାତି? ହଉ, ତଥାପି ମୁଣ୍ଡିଆଟେ ମାରୁଛି ଆଉ ଥରେ।
ହଁ ବା, ତମେ ମରାମରି ହୁଅ।
କଲା ଯେବେ ଦୁହି ବର୍ଜିବୁ ଧନ, ଏମିତି କଣ ମନଉଛି?
ସେ ଥଟ୍ଟା କରୁଛନ୍ତି, ଥଟ୍ଟା ଥଟ୍ଟା। ବୋଲେ ଅଣ୍ଟା ଭାଙ୍ଗି ଆସି ପେଲି ଯାଉଛନ୍ତି।
କଲା ଯେବେ ଦିହୁ ବର୍ଜିବୁ ଧନ, ତେବେ ତେଜି ଦେବି। ରାଜା ସୌଦାସ ଅରଣ୍ୟ ଭିତରକୁ ଯାଇଛି, ସୁନ୍ଦରୀ ନାରୀ ସହିତ ଭେଟ ହେଇଛି। ଏ ସୁନ୍ଦରୀ ନାରୀ ରାଜା ସୌଦାସ
ବାସ୍।
ପାଖରେ ଉପସ୍ଥିତ ହେଇଛି।
ଆଜ୍ଞା।
ରାଜା ଉତ୍ତର ଦେଲା, କହିଲା, ହେ ସୁନ୍ଦରୀ, ମୁଁ ତମକୁ ବାହା ହବାକୁ ଚାହେଁ।
ଚାହେଁ।
କିନ୍ତୁ ସୁନ୍ଦରୀ ସ୍ତ୍ରୀଟା ମନା କଲା।
କାହିଁକି ମନା କଲା?
କହିଲା, ନା,
ନା,
ତମେ ଜଣେ ବିବାହିତ ପୁରୁଷ,
ପୁରୁଷ,
ବାହା ହେଇଛ ମାନେ ମୁଁ ତମକୁ ବାହା ହେଇପାରିବି ନାହିଁ।
ନାହିଁ।
କଥାଟା ଏଇଠି ରହିଲା।
ଆଜ୍ଞା।
ଆଉ ବେଶ ବନେଇବିନି।
ନା।
କାହିଁକି? ଅନ୍ୟ ଦଳର ସାଥୀମାନେ ଆଇଲେ ମୁଁ ଅତି ବେଶୀରେ 5 ମିନିଟ ରହେ।
ରହେ, ଠିକ।
ଆଉ ବେଶୀ ସମୟ ଦେଇକି ଏମାନଙ୍କୁ ମୁଁ କଷ୍ଟ ଦେବାକୁ ଚାହେଁନି।
ନା।
ସୁନ୍ଦରୀ ନାରୀ ପାଖକୁ ରାଜା ସୌଦାସ ଯାଇଛି। ଏଇଠୁ ବିଷଟା ଗାୟକ ପୂରଣ କରିବେ। ଯଦି ପୂରଣ କରିଦେବେ, ମୁଁ ଦୌଡ଼ି ଦେବି।
ନା, ତିଆରି ଯିବନି। ଗାମୁଛା ଯିବନି।
ଗେଡ଼, ଯଦି ତମ ଗାୟକ ପୂରଣ କରିଦବ, ମୁଁ ଏଠି କଥା ଦଉଛି, ଦୌଡ଼ି ଦେବି।
ଖାଇ ପିଇଦେଲେ ଆମେ ପଳେଇବୁ।
ବିଷଟା ଠିକରେ ପୂରଣ କରିକି ନେଇକି ଯିବ। ବାହାଦୁରୀ ଦେଖେଇ ହଉଛି। ତା ବାହାଦୁରୀ ଯଦି ମୁଁ ଛଡ଼େଇ ନଦେବି, ମୁଁ ନୃସିଂହତା ନୁହଁ। 5 ଦିନ 5ଟା ନୂଆ ବିଷୟ ହବ ଏଇଠି।
ହବ।
ଆଉ ସେ ପୁରୁଣା ବିଷୟ ନାହିଁ।
ନା।
କାଲି କରିବି ଅଶ୍ୱକର୍ମ।
ଯୁଦ୍ଧ ଉପରେ କୁଟାକୁଟି ହବା ନା, ଆମେ ହବାନି।
ଆଉ ସେ ପୁରୁଣା ବହି ଚଳିବନି।
ନା।
ପରଦିନ କରିବି ରାଘବ ନୈଷଧୀୟ, ତା ପରଦିନ ରାଘବ ପାଣ୍ଡବୀୟ।
ପାଣ୍ଡବଟା ଟିକେ ଭଲ
ତା ଚୋପା ଯଦି ମୁଁ ନ ଛଡ଼େଇ ଦେବି, ମୁଁ ନୃସିଂହ ହୋତା ନୁହେଁ। ସେ ବେଶୀ ବହଗାଲିଆ ହେଲାଣି, ପାଲା ଗଣ୍ଡେ ପଡ଼ିଗଲାଣି ତ ଏଇଠି ବି ବହଗାଲିଆ ଦେଖୁଛି, ଆଉ ସାବାଡ଼ କରିଦେବି। ଓଡ଼ିଶାରେ କାହାକୁ ଛାଡ଼ିବି।
ବଡ ଭାଇ ବୋଲି ମୁଣ୍ଡିଆ ମାରୁଛ, ଏତେ କଥା କହିବା କଣ ତମକୁ?
ହଁ, ମୁଣ୍ଡିଆଟେ ମାରିବି।
ମାରିଦେଲେ ତ ଆମେ ପଳେଇବା କଥା।
ତାକୁ ମୁଣ୍ଡିଆ, ତା ସ୍ତ୍ରୀ କି ମୁଣ୍ଡିଆ, ମୁଣ୍ଡିଆଟା ମାରିବିନି କେମିତି?
ହେଲା।
ନହେଲେ ମୋତେ ଧର୍ମ ସହିବ କି?
ନା।
ଯେହେତୁ ସେ ବଡ ଭାଇ, ମୁଣ୍ଡିଆଟା ମାରିବିନି?
ଖାଲି ପଇସା ପାଇଁ ଚାରିପଦ କହିବା କଥା।
ବାଦ ପାଲାରେ ଛାଡ଼ିବିନି।
ହଁ। ପରିଷ୍କାର।
ବଡ ଭାଇ ହିସାବରେ ମୁଣ୍ଡିଆଟିଏ ମାରିବି।
ମାରିବା।
ହଉ, କୁଆଡେ ଗଲ ହେ ତୁମ୍ଭେ ଆସ ଅନୁଷ୍ଠାନ। ହୋତା ପାଇ ଅନୁକୂଳ ଦକ୍ଷିଣା ଟାଣ।